ଶ୍ରମିକମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଲେବର କାର୍ଡ ବଣ୍ଟନ କରାଯିବ। ଲେବର କାର୍ଡ ଏବଂ ତା ସହିତ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ମିଳିବ, ଯେଉଁ ରେଜିଷ୍ଟ୍ରେସନ ନମ୍ବରକୁ ଶ୍ରମିକମାନେ ଦେଖାଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ପାଇପାରିବେ।
ଆଣ୍ଡ ତା ପାଇଁ ଏବେ ଲେବର କମିଶନର ଅଫିସରେ ଗୋଟେ ମୋବାଇଲ ଆପ୍ ବି ତିଆରି ହେଉଛି, କୋଉଠି ଫିଲ୍ଡରୁ ଆମେ ଏଣ୍ଟ୍ରିଜ ଆମେ ନେଇପାରିବୁ। ଏଇଟା ନିର୍ମାଣ ଶ୍ରମିକ ବୋର୍ଡ ଦ୍ୱାରା ଏଇ ଲେବର କାର୍ଡ ଦିଆହେଉଛି। ଅଲରେଡି 40 ଲକ୍ଷକୁ ଉପରେ ନିର୍ମାଣ ଶ୍ରମିକ ମାନେ ଏଇ କାର୍ଡ ପାଇଛନ୍ତି। ଏଇ କାର୍ଡର ଇମ୍ପୋର୍ଟାନ୍ସ କ'ଣ, ଗୁରୁତ୍ୱ କ'ଣ? ଏଇ କାର୍ଡ ଥିଲେ ସେଥିରେ କିଛି କିଛି ସୁବିଧା ଅଛି। ଆପଣ ପିଲାମାନେ ଯଦି ସ୍କୁଲ ଯିବେ, କୋଉ ଶ୍ରେଣୀକୁ ଯାଉଛନ୍ତି ତା ଅନୁସାରେ ₹2,000 to ₹40,000 ପର୍ଯ୍ୟନ୍ତ ଗୋଟେ ବର୍ଷରେ ସପୋର୍ଟ ଅଛି। ପ୍ଲସ୍ ପିଲାମାନେ ଯଦି ବଡ଼ ପାଠ ପାଇଁ କଲେଜ ଯିବେ, ଯଦି ଭଲ କଲେଜକୁ ଯିବେ, ଇଞ୍ଜିନିୟରିଂ କଲେଜ ଯିବେ, ଗଭର୍ଣ୍ଣମେଣ୍ଟର IIT ଯିବେ, IIM ଯିବେ, ଆମେ ସେମିତି ସ୍ୱପ୍ନ ଦେଖିବାର ଅଛି, ଯିବେ, ତା ପୁରା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବେର୍ କରିବ, ଗଭର୍ଣ୍ଣମେଣ୍ଟ ଦେବ। କୌଣସି ଅସୁବିଧା ହେଲା, ଓକେ, କୌଣସି ଛୋଟ ଆକ୍ସିଡେଣ୍ଟ ହେଲା, କିଛି ହେଲା, ତା ପାଇଁ ବି ସୁବିଧା ଅଛି। ସ୍ତ୍ରୀମାନେ କିଏ ମେଟର୍ନିଟି ଲିଭ୍ ପାଇଁ ଯିବେ, ମେଟର୍ନିଟି ପାଇଁ ମମତାରୁ କିଛି ଆସୁଛି, ସେଟା ପୋର୍ସନ ପାଇଁ, ବଟ୍ ଏଥିରେ ସେମାନେ ମେଟର୍ନିଟି ପରେ ପିଲା ଜନ୍ମ ହେଲା ପରେ ସେମାନେ କାମକୁ ସାଙ୍ଗେ ସାଙ୍ଗେ ଆସିପାରିବେ ନାହିଁ। ସେଥିପାଇଁ ସେ ଦିନକୁ କଭର କରିବା ପାଇଁ, ତା ପାଇଁ ବି ସୁବିଧା ଅଛି। ତ ବହୁତ ଜିନିଷ ଅଛି ୟା ଭିତରେ। ଆପଣମାନେ ଏଥିରେ ୟୁଜ୍ କରନ୍ତୁ, ଆପ୍ଲାଏ କରନ୍ତୁ, ନିଅନ୍ତୁ ଆଉ ଅନ୍ୟମାନଙ୍କୁ ଏ ଖବର ପହଞ୍ଚେଇ ଦିଅନ୍ତୁ କୋଉଠି କୋଉଠି ଆପଣଙ୍କ ଗାଁରେ। ଏବେ ମାନ୍ୟବର ମନ୍ତ୍ରୀ ଆଉ ଗୋଟେ ଜିନିଷ କହିଛନ୍ତି, ସବୁ ଗାଁରେ ଆମେ ଗୋଟେ କାନ୍ଥରେ ଗୋଟେ ୱାଲ୍ ପେଣ୍ଟିଂ କରିଦେବା, କେମିତି ଏମିତି ଗୋଟେ ବୋର୍ଡ ଅଛି, ଏଇ ବୋର୍ଡ ଅନୁସାରେ ଏମିତି ଲେବର କାର୍ଡ ଦିଆହଉଛି, ଏଇ ଲେବର କାର୍ଡ ଦ୍ୱାରା ଏଇ ସୁବିଧା ଦିଆହଉଛି। ପ୍ରତ୍ୟେକ ଗାଁରେ ଏବେ ଏଇଟା ବି ହବ। ସୋ ଆପଣ କୋଉଠି ଯିବେ, ଅନ୍ୟମାନଙ୍କୁ ବି କହିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ବି କହିଦିଅନ୍ତୁ, ଏଇ ସୁବିଧା ଜିନିଷ, ଏଇ ସପୋର୍ଟ ଜିନିଷ, ଏଇ ଯୋଜନା ଜିନିଷ ଆପଣଙ୍କର ରାଇଟ୍, ଆପଣଙ୍କର ରାଇଟ୍ସ ଏଇଟା, ଅଧିକାର ଏଇଟା ଆପଣଙ୍କର ଅଧିକାର, ରାଇଟ୍? ସୋ ଆପଣ ଆମଠାରୁ ନେଇଯାଆନ୍ତୁ। ସୋ ଆମେ ବି ଦେବା ପାଇଁ ରେଡି ଅଛୁ। କୋଭିଡ ସମୟରେ ବି ଆମେ ବହୁତ ଦି ସମୟ ବହୁତ ହେଲ୍ପ କରିଥିଲୁ। ଏବେ ବି ଆମେ କେତେ ଯୋଜନା ଅଛି ଆମେ ପୁରା କରିବା ପାଇଁ ରାଜି ଅଛୁ, ଆମେ କରିବା ପାଇଁ ଆଗ୍ରହରେ ଅଛୁ। ଆଉ ନୂଆ ଯଦି କିଛି ଦରକାର, ଫିଲ୍ଡରୁ ଯଦି ଏଇ ଗ୍ୟାପ୍ ଅଛି, ଏଇ ଗ୍ୟାପ୍ ପାଇଁ କିଛି କଲେ ହବ ବୋଲି ଆମକୁ ଯଦି ଆସିବ, ସେଇଟା ବି ଆମେ ଗ୍ରହଣ କରିକି ତା ଅନୁସାରେ ବି।
ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ସମାରୋହ, ପିଏମ୍ ଉଷା ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମର ସିଧାସଳଖ ଦୃଶ୍ୟ। କୃଷି ଭବନ ସ୍ଥିତ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ଅଛନ୍ତି। କୃଷି ଭବନ ଅଡିଟୋରିୟମରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଏବଂ ସେହି କ୍ରମରେ ବର୍ତ୍ତମାନ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ କି ପିଏମ୍ ଉଷା ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କୃଷି ଭବନ ସ୍ଥିତ ଅଡିଟୋରିୟମରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ଅଛନ୍ତି। କୃଷି ଭବନ ସ୍ଥିତ ଅଡିଟୋରିୟମରେ ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ପିଏମ୍ ଉଷା ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ନବ ନିର୍ବାଚିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଓଡ଼ିଶାର ଉଚ୍ଚଶିକ୍ଷା, କ୍ରୀଡ଼ା ତଥା ଯୁବ ବ୍ୟାପାର ତଥା ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୂରଜ ମହାଶୟ, ଓଡ଼ିଶାର ଆଦରଣୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହାଶୟ, ଭାରତ ସରକାରଙ୍କର ଆଡିସନାଲ ସେକ୍ରେଟାରୀ ଆଦରଣୀୟ ସୁନୀଲ କୁମାର ବର୍ଣ୍ଣୱାଲ ମହାଶୟ ତଥା ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗର ସଚିବ ଆଦରଣୀୟ ସୁନୀଲ କୁମାର ଅରବିନ୍ଦ କୁମାର ଅରବିନ୍ଦ ଅଗ୍ରୱାଲ ମହାଶୟ ତଥା ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଶିକ୍ଷାବିତ ମହାନୁଭବ, ବିଧାୟକ ବନ୍ଧୁମାନେ, ଅନ୍ୟାନ୍ୟ ଅତିଥିବୃନ୍ଦ ତଥା ସାମ୍ବାଦିକ ବନ୍ଧୁଗଣ, ଏଇଟା ମୋ ପାଇଁ ବ୍ୟକ୍ତିଗତ ରୂପେ ବହୁତ ସନ୍ତୋଷର କ୍ଷଣ। ମୁଁ ଆନନ୍ଦ କହିବି, ଗୌରବ କହିବି, ଏଇଟା ଭାବୁ ଭାବୁ ସନ୍ତୋଷରେ ଅଟକିଲି। ଏଇପାଇଁ ସନ୍ତୋଷ କହୁଛି ଯେ ଏଇଟା ବହୁତ ପୂର୍ବରୁ ହେବାର ଥିଲା। ପିଏମ୍ ଉଷା, ୟାର ପୂର୍ବ ନାଁ ଥିଲା ରୁଷା ପ୍ରୋଗ୍ରାମ। ଶିକ୍ଷାବିତ ଗୁରୁଜନ ମାନେ ତାର ଅନୁଭବ ଅଛି ଯେ ରୁଷାରେ କଣ ବ୍ୟବସ୍ଥା ଥାଏ। 60% ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଦାୟିତ୍ୱ, 40% ରାଜ୍ୟ ସରକାରଙ୍କର ଦାୟିତ୍ୱ। ମୋର ଯାହା ମନେ ପଡୁଛି, ଉତ୍କଳ ୟୁନିଭର୍ସିଟିର ଯୋଉ ନୂଆ ଅଡିଟୋରିୟମଟା ବନିଛି ମ୍ୟାଡାମ, ସେଟା ପିଏମ୍ ରୁଷା ପଇସାରୁ। ମୋର ମ୍ୟାଡାମ ଭିସି, ତାଙ୍କର କିନ୍ତୁ ସାହସ ହେଲାନି ମତେ ସେଠିକି ନିମନ୍ତ୍ରଣ କରିବା ପାଇଁ। ଭାରତ ସରକାରଙ୍କର ପଇସା, ସଂଘୀୟ ବ୍ୟବସ୍ଥାରେ ପଇସା କେନ୍ଦ୍ର ଦିଏ ଆଉ ରାଜ୍ୟ ବି ଦିଏ। ମ୍ୟାଡାମଙ୍କର ଭୁଲ ନଥିଲା। ରାଜ୍ୟରେ ଯୋଉ ଭଳିଆ ବିଶେଷ କରିକି ଶିକ୍ଷାବିତ ମାନଙ୍କର କାନ ମୁଣ୍ଡରେ ବନ୍ଧୁକ ରଖାଯାଉଥିଲା, କମ ସେ କମ ମୋହନ ମାଝୀଙ୍କ ସରକାର ତାକୁ ସମାପ୍ତି କରିସାରିବେଣି, ଏଇଟା ମୋର ପୁରା ବିଶ୍ୱାସ। ରାଜ୍ୟକୁ ଆଗକୁ ନେବା ପାଇଁ ପଡିବ। ଆମ ରାଜ୍ୟରେ ପାଖାପାଖି 80 ଲକ୍ଷ ପିଲାମାନେ ସ୍କୁଲରେ ଅଛନ୍ତି। ସରକାରୀ ସ୍କୁଲରେ ପାଖାପାଖି 55 ଲକ୍ଷ ପିଲା ଅଛନ୍ତି, ପ୍ରାଇଭେଟ ସ୍କୁଲରେ ଆଉ 35 ଲକ୍ଷ ପିଲା ଅଛନ୍ତି। ହାୟର ଏଜୁକେସନରେ ପାଖାପାଖି 5,70,000 ପିଲା ଅଛନ୍ତି କଲେଜ ଗୁଡ଼ିକରେ। ଟେକ୍ନିକାଲ ଇନଷ୍ଟିଟ୍ୟୁସନ ଗୁଡ଼ିକରେ ପାଖାପାଖି 1.5 ଲକ୍ଷ, 15 ଲକ୍ଷ ପିଲା ଅଛନ୍ତି। 15 ଲକ୍ଷ ପିଲା ଟେକ୍ନିକାଲ ଏଜୁକେସନରେ। ମେଡିକାଲ ଏଜୁକେସନକୁ ଏଥିରେ ଆଉ ଟିକେ ମିଶା ଯାଇପାରେ, ଆଇଟିଆଇ କୁ ଏଥିରେ ମିଶା ଯାଇପାରେ। ୟାକୁ ମିଶାଇଲେ ଓଡ଼ିଶାରେ ପାଖାପାଖି 1 କୋଟି ପିଲା ଛାତ୍ର ଭାବେ ଅଛନ୍ତି। 4.5 କୋଟି ଓଡ଼ିଆ ବୋଲି ଆମେ କହୁଛନ୍ତି। କିଛି ଲୋକ ବାହାରକୁ କାମ କରିବା ପାଇଁ ଯିବା ପାଇଁ ପଡୁଛି। ରହୁଥିବା ଓଡ଼ିଆଙ୍କ ଭିତରେ ପାଖାପାଖି ଏକ ଚତୁର୍ଥାଂଶ ହେଲେ ଛାତ୍ର, ଯୋଉ ଛାତ୍ରର କାନ୍ଧ ଉପରେ ବିଶ୍ୱ ବନିବ। ଆଜି ପିଏମ୍ ଉଷାର ଏମ୍ଓୟୁ ଦସ୍ତଖତ ଉତ୍ସବ ଅବସରରେ ମୁଁ ଆଜି ଏତିକି କଥା କହିବା ପାଇଁ ଚାହୁଁଛି, ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ବର୍ତ୍ତମାନ, ଓଡ଼ିଶାର ଭବିଷ୍ୟତ ଇଏ 1 କୋଟି ଲୋକମାନଙ୍କ ଦାୟିତ୍ୱରେ ଅଛି। ଆମେ ସମସ୍ତେ ଯେଉଁମାନେ ଅଭିଭାବକ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାପକ ଅଛନ୍ତି, ଆମର ଦାୟିତ୍ୱ ଇଏ 1 କୋଟି ଲୋକଙ୍କର ପିଲାଙ୍କର ଯତ୍ନ ନେଲେ। ଆଜି ମୁଁ ବହୁତ ଆନନ୍ଦିତ ଗୋଟିଏ ଫଟୋକୁ ଦେଖିକି। ମୁଁ ଆଜି ଦେଖିଲି, ଓହ୍ଲେଇଲା ପରେ ସାମାଜିକ ଗଣମାଧ୍ୟମରେ ମୁଁ ଦେଖିଲି, ଆମର ଓଡ଼ିଶାର ଗୋଟିଏ ନିପଟ ପଛୁଆ ଅଞ୍ଚଳର ପିଲା, ଗୋଟିଏ ବଣ୍ଡା ଅଞ୍ଚଳର ପିଲା, ସିଏ ନିଟ୍ରେ ଉତ୍ତୀର୍ଣ୍ଣ ହେଇଛି। ଗତକାଲି ତାକୁ ମୁଖ୍ୟମନ୍ତ୍ରୀ, ଗୋଟେ ଅଜବ ଫଟୋ ଅଛି, ମୁଖ୍ୟମନ୍ତ୍ରୀ ତାକୁ କୁଣ୍ଢେଇଛନ୍ତି। ଛୋଟ ପିଲା, ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କ ପିଲାଦିନ କଥା ମନେ ପଡ଼ିଗଲା ତାଙ୍କୁ। ଆଜି ଓଡ଼ିଶାରେ ଏଭଳିଆ ବଣମଲ୍ଲୀ ମାନେ ଅଛନ୍ତି। ବଣ୍ଡା ଘାଟିର ପିଲା ବି ଆଜି ଯତ୍ନ ଟିକେ ପାଇଲେ ବ୍ରହ୍ମପୁର ମେଡିକାଲ କଲେଜରେ ଛାତ୍ର ହେଇକି ଆଜି ସେ ପଢିବ। ଓଡ଼ିଶାର ପୁଞ୍ଜି ହେଲା ଓଡ଼ିଶାର ବୌଦ୍ଧିକ କ୍ଷମତା। ଓଡ଼ିଶାରେ ବହୁତ ଧନୀ ଲୋକମାନେ ନାହାନ୍ତି, କିନ୍ତୁ ଧନୀ ଲୋକମାନଙ୍କଠୁ ଅଧିକା କ୍ଷମତାଶାଳୀ ଯୋଉ ବୌଦ୍ଧିକ ଶକ୍ତିର ଅଧିକାରୀ ଓଡ଼ିଆ ଲୋକଙ୍କର ଡିଏନଏରେ ଭର୍ତ୍ତି ହେଇକି ଅଛି। ତାକୁ ଆଉ ଗୋଟେ ନୂଆ ସ୍ତରକୁ ନେବାର ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। 21st century ଗୋଟିଏ ଜ୍ଞାନ ଆଧାରିତ ଶତାବ୍ଦୀ ରୂପେ ସବୁ ବିଶେଷଜ୍ଞ ମାନଙ୍କର ସହମତି ହେଇସାରିଛି।
ଯୋଉ ନୂଆ ଅର୍ଥନୀତି ପୃଥିବୀରେ ପ୍ରଚଳିତ ହେବା ଆରମ୍ଭ ହେଇଛି, ନ୍ୟୁ ଅର୍ଡର ହେବା ଆରମ୍ଭ ହେଇଛି, ତାର ମୂଳ ଆଧାର ନଲେଜ, ଟ୍ୟାଲେଣ୍ଟ ଆମ ଓଡ଼ିଆ ଲୋକମାନଙ୍କ ପାଖରେ ଯୋଉଟା ଭରପୁର ଅଛି। ଏଇଠି କେବଳ ଖଣିଜ ସମ୍ପତ୍ତି ନାହିଁ, ଏଇଠି କେବଳ ପାଣି ନାହିଁ, ଏଇଠି କେବଳ ଜୀବନ ଜଙ୍ଗଲ ନାହିଁ, ଏଇଠି ସବୁଠୁ ଅଧିକା ବଡ଼ ପୁଞ୍ଜି ମାନବ ସମ୍ବଳ ଅଛି। ଇଏ ମାନବ ସମ୍ବଳ 1 କୋଟିକୁ ଆଜିର ଇଏ ପିଏମ୍ ଉଷା ନାମକ ଗୋଟିଏ ଛୋଟ ଉପକ୍ରମ, ପାଖାପାଖି 500 କୋଟି ଟଙ୍କା ଇଏ ପ୍ରୋଜେକ୍ଟ ମାଧ୍ୟମରେ ଓଡ଼ିଶାର ବିଭିନ୍ନ କଲେଜ, ୟୁନିଭର୍ସିଟି, ଉଚ୍ଚ ଶିକ୍ଷାର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁଗୁଡ଼ିକ ରାଜ୍ୟ ସରକାର ପଠେଇବେ, ପ୍ରୋସେସରେ ପଠେଇବେ, ତାକୁ ଭାରତ ସରକାର ଅବିଳମ୍ବେ ସ୍ୱୀକୃତି ଦେବ। ଏଇପାଇଁ କହିଲି ପାଇଁ ମୋ ସନ୍ତୋଷର ବିଷୟ, ଏଇଟା 3 ବର୍ଷ ଆଗରୁ ହେବାର ଥିଲା। ଓଡ଼ିଶାରେ ଯୋଉ ଭଳିଆ ବ୍ୟବସ୍ଥା ଚାଲିଥିଲା, ଗୋଟେ ଢଗ ଅଛି ଓଡ଼ିଶାରେ, ସଉତୁଣୀ ବିଧବା ହେବା ଦରକାର, କିଏ ମରୁ ପଛେ ମରୁ, ସଉତୁଣୀ ବିଧବା ହେବା। ଓଡ଼ିଆ ପିଲା ପଛେ ଦିଗ୍ଭ୍ରଷ୍ଟ ହଉ, ଓଡ଼ିଆ ପିଲା ପଛେ ଭ୍ରାନ୍ତିରେ ରହୁ, କିନ୍ତୁ ନିଜର ରାଜନୈତିକ ପ୍ରତିବାଦକୁ ଜାହିର କରିବା ପାଇଁ, ଅସୂୟାକୁ ଜାହିର କରିବା ପାଇଁ ଓଡ଼ିଆ ପିଲାଙ୍କୁ ସେଥିରୁ ବଞ୍ଚିତ ରଖାଯିବ। ଏଇପାଇଁ କହିଲି ଯେ ସେତେବେଳେ ବି ମୁଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଶିକ୍ଷା ବିଭାଗରେ ଥିଲି, ଏଥର ବି ଶିକ୍ଷା ବିଭାଗରେ ଅଛି। ଆଉ ମୋର ବନ୍ଧୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ ଏବେ ଓଡ଼ିଶାର ଶିକ୍ଷାମନ୍ତ୍ରୀ। ମୋର ପୁରା ବିଶ୍ୱାସ ଏମାନଙ୍କ ନେତୃତ୍ୱରେ ଇଏ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାରେ ଠିକ ଭାବେ କାମ କରିବ। ଆମ ସମସ୍ତଙ୍କ ଦାୟିତ୍ୱ 1 କୋଟି ପିଲାକୁ ବୈଷୟିକ ଦକ୍ଷତା ଯୁକ୍ତ ବନେଇବା, ଏଇଟା ଶିକ୍ଷାବିତ୍ ମାନଙ୍କର ଦାୟିତ୍ୱ। ଆପଣମାନଙ୍କର ବହୁତ ଆଦରଣୀୟ ଭାଇସ୍ ଚାନ୍ସେଲର ମାନେ ବସିଛନ୍ତି। ମୁଁ ଏ ଭିତରେ ଗୋଟେ ଚିଠି ଲେଖିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଆସିଲା ଆମେ ତାଙ୍କୁ ଚିଠି କଥାକୁ ମନେ ପକେଇଲି। ମୋତେ ଆଜି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଆଉ ତଥା ଆମର ମୁଖ୍ୟ ଶାସନ ସଚିବ ଆଶ୍ୱସ୍ତ କରିଛନ୍ତି, ଖୁବ୍ ଶୀଘ୍ର ଯୋଉଟା ଓଡ଼ିଶାର ମୂଳ ପୁଞ୍ଜି ଶିକ୍ଷାରେ ସ୍ୱାୟତ୍ତତା, ଏଜୁକେସନାଲ ଅଟୋନୋମି, ଖୁବ୍ ଶୀଘ୍ର ରାଜ୍ୟ ସରକାର ତାର ବିଧିବଦ୍ଧ ବ୍ୟବସ୍ଥା କରିକି ଆପଣଙ୍କର ମର୍ଯ୍ୟାଦା, ଆପଣଙ୍କର ଅଧିକାର, ଆପଣଙ୍କର ସମ୍ମାନକୁ ବିଲକୁଲ ଅକ୍ଷୁଣ୍ଣ ହେବା ପାଇଁ ଦେବେ ନାହିଁ। ୟୁଜିସି ଅନୁଯାୟୀ ଅଟୋନୋମିର ବ୍ୟବସ୍ଥାକୁ ପୁନର୍ସ୍ଥାପିତ କରାଯିବ। ଏଇଟା ମୋର ପୁରା ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା, ବିଶ୍ୱାସ, ତାଙ୍କର ସଫଳ ନେତୃତ୍ୱରେ ଏଇଟାକୁ ସେ କରିବେ। ଆଉ ଆଜି ଆଉ ଗୋଟେ ଭଲ ଦିନ, ସ୍ୱାୟତ୍ତ ଶାସନ ଦିବସ। ଆଜି ଓଡ଼ିଶାର ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ଆଜି ଆଲୋଚନା ଚାଲିଛି। ଅଧିକା ସମୟକୁ ନ ନେଇକି ମୁଁ ଆଉ ଥରେ ଓଡ଼ିଶା ସରକାରଙ୍କର ନବଗଠିତ ଟିମ୍କୁ ଆପଣଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀରେ ଆଉ ଥରେ ଓଡ଼ିଶା ବୈଶ୍ୱିକ ନେତୃତ୍ୱ ନେବାର ଗୋଟିଏ ଆଜି ଇଟା ଆମେ ଯୋଡ଼ିଲେ। ଯୋଉ ବଡ଼ ମହଲ କଥା ଆମେ ଭାବିଛନ୍ତି, ବହୁତ ବଡ଼ ପ୍ରାସାଦ କଥା ଭାବିଛନ୍ତି, ସେ ପ୍ରାସାଦରେ ଆଜି ଗୋଟିଏ ଇଟା ଆମେ ଯୋଡ଼ିଲେ। ଏ ଇଟା ଯୋଡ଼ିବାର କାର୍ଯ୍ୟକ୍ରମରେ ମୋତେ ବି ନିମନ୍ତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଭାରତ ସରକାରଙ୍କର ମାନ୍ୟବର ଶିକ୍ଷାମନ୍ତ୍ରୀ, ଯାହାଙ୍କୁ ଭାରତବର୍ଷର ବରେଣ୍ୟ ପ୍ରଧାନମନ୍ତ୍ରୀ ଉତ୍କଳ ରତ୍ନ ବୋଲି ବାରମ୍ବାର ସମ୍ବୋଧନ କରି ଆସିଛନ୍ତି ବିଭିନ୍ନ ସମୟରେ, ଆଜି ତାଙ୍କର ପ୍ରେରଣାପ୍ରଦ ସମ୍ବୋଧନ ପାଇଁ ଆମେ ଏ ଆସରରେ କୃତଜ୍ଞତା ନିବେଦନ କରୁଛୁ। ଏହାପରେ ପରେ ଆଜିର ସମ୍ମାନନୀୟ ଅତିଥି, ବରେଣ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ନିଜର ଭୂଷଣ କରି ବିନମ୍ରତା ଏବଂ ପ୍ରତିବଦ୍ଧତାକୁ ସାଥିରେ ନେଇ ଏ ଜୀବନ ରାସ୍ତାରେ ଜଣେ ନିରଳସ ପାନ୍ଥ ଭାବରେ ଆଗୁସାର ଅଛନ୍ତି। ଆମ ସମସ୍ତଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସକୁ ନେଇ ଯେ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆସରକୁ ସମ୍ବୋଧିତ କରିବେ, କରତାଳି ମାଧ୍ୟମରେ କୃତଜ୍ଞତା ଜଣାଇ ନିବେଦନ କରୁଛୁ।